ସବୁଜ ବନାନୀ କ୍ଲବ ଜାମୁନାଳିଆ ତ୍ରୟୋଦଶ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ପାଟଣା ବ୍ଲକ ଅନ୍ତର୍ଗତ କାଣ୍ଡିଆପଡ଼ା ଗ୍ରାମ ପଞ୍ଚାୟତର ଜାମୁନାଳିଆ ଗ୍ରାମସ୍ଥ ସବୁଜ ବନାନୀ କ୍ଲବ ଆନୁକୂଲ୍ୟରେ ତ୍ରୟୋଦଶ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଟୁର୍ଣ୍ଣାମେଣ୍ଟରେ ସମୁଦାୟ 32 ଗୋଟି ଦଳ ଭାଗ ନେଇଥିଲା ବେଳେ ଫାଇନାଲକୁ ମନୋଜ ଷ୍ଟାର ଭନଗା ଝାଡ଼ଖଣ୍ଡ ଓ ଏଚ୍ ଏଚ୍ ନୂଆଗାଁ ଉତ୍ତୀର୍ଣ୍ଣ ହୋଇଥିଲେ। ଏହି ଆକର୍ଷଣୀୟ ମ୍ୟାଚ୍ରେ ମନୋଜ ଷ୍ଟାର ଭନଗା ଦଳ ଟାଇବ୍ରେକର ମାଧ୍ୟମରେ 3-2 ଗୋଲରେ ଚମ୍ପିଆନ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଗନ୍ନାଥ ନାୟକ। ଅନ୍ୟତମ ଅତିଥି ଭାବରେ 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ନାୟକ, କେନ୍ଦେଇପଶିର ପୂର୍ବତନ ସମିତି ସଭ୍ୟ ତଥା କୁଡ଼ୁମୀ ସେନା ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତ, ମଇଦାନକେଲ ସରପଞ୍ଚ ଭାଗୀରଥ ସିଂ, କଣ୍ଟିଆପଡ଼ା ସରପଞ୍ଚ ଲୀନା ନାୟକ, ନାୟବ ସରପଞ୍ଚ ବାସନ୍ତୀ ମହାନ୍ତ, ସମିତି ସଭ୍ୟା ସଞ୍ଜୁଲତା ମହାନ୍ତ, ଚାକୁନାପାଳ ସମିତି ସଭ୍ୟ ଉତ୍ତମ କୁମାର ବେହେରା ଏବଂ ୱାର୍ଡ ମେମ୍ବର ବୀଣାପାଣି ବେହେରା ଯୋଗଦାନ ଦେଇଥିଲେ। ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବା ପୂର୍ବରୁ ମହିଳା ଫୁଟବଲ ଟିମ୍ ରାଇରଙ୍ଗପୁର ଏବଂ ଜାମସେଦପୁର ମଧ୍ୟରେ ଏକ ଉଦ୍ଘାଟନ ମ୍ୟାଚ୍ ହୋଇଥିଲା। ଏହି ମ୍ୟାଚ୍ଟି ଟାଇ ହୋଇଥିଲା। ଟୁର୍ଣ୍ଣାମେଣ୍ଟର ଚମ୍ପିଆନ ଦଳକୁ ମୁଖ୍ୟ ଅତିଥି 60,000 ଟଙ୍କାର ଚେକ୍, ଟ୍ରଫି ଦେଇ ସମ୍ବର୍ଦ୍ଧିତ କରିଥିଲା ବେଳେ ରନର୍ସ ଅପ୍ ଦଳକୁ 40,000 ଟଙ୍କା ଏବଂ ଟ୍ରଫି, ତୃତୀୟ ସ୍ଥାନରେ ଥିବା ମା କାଳୀ ରୁଖି ଟିମ୍ ମଇଦାନ କେଲକୁ 30,000 ଟଙ୍କା, ଚତୁର୍ଥ ସ୍ଥାନ ପାଇଁ ଏମ୍ବିଏମ୍ ଭାଲବେଡ଼ାକୁ 20,000 ଟଙ୍କା ଦେଇ ଉତ୍ସାହିତ କରିଥିଲେ। ଯୁବକ ସଂଘର ସଭ୍ୟ ଭୈରବ ଚନ୍ଦ୍ର ବେହେରା, ସୁଭାଷ ମୁଣ୍ଡା, ଶ୍ରୀକାନ୍ତ ବେହେରା, ଅନନ୍ତ ମୁଣ୍ଡା, ତ୍ରିନାଥ ବେହେରା, ସୁମନ୍ତ ବେହେରା, ପ୍ରମୋଦ ମହାରଣା ଏବଂ ପ୍ରଫୁଲ୍ଲ ବେହେରା ଟୁର୍ଣ୍ଣାମେଣ୍ଟର ପରିଚାଳନା କରିଥିଲା ବେଳେ ସଂଘର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ପ୍ରାୟ 15,000 ଦର୍ଶକ ଉପସ୍ଥିତିରେ ଉଦ୍ଯାପନୀ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଅବ୍ୟାହତି ପୂର୍ବରୁ 60,000 ଟଙ୍କା ସହିତ ଆକର୍ଷଣୀୟ ଟ୍ରଫି, 40,000 ଟଙ୍କା ସହିତ ଆକର୍ଷଣୀୟ ଟ୍ରଫି ପାଇଁ ଏକ ବିଶାଳ ଟୁର୍ଣ୍ଣାମେଣ୍ଟର ଗୁରୁତ୍ୱପୂର୍ଣ୍ଣ ମହଲରେ ତ ନିଶ୍ଚୟ।
ସବୁଜ ବନାନୀ କ୍ଲବ ଜାମନାଳିଆର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି। ଜାମନାଳିଆ ଗାଁର ମା, ମାଉସୀ, ଗୁରୁଜନ, ଯୁବକ ବନ୍ଧୁମାନଙ୍କୁ ଏମିତି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ବିଗତ 13 ବର୍ଷ ଧରି କରୁଛନ୍ତି। ଉଦ୍ଦେଶ୍ୟ ହେଉଛି କ୍ରୀଡ଼ାର ବିକାଶ। ଉଦ୍ଦେଶ୍ୟ ହେଉଛି ଏଇ ଗ୍ରାମାଞ୍ଚଳରେ ବି ଆଗାମୀ ଦିନରେ ଭଲ ଭଲ କ୍ରୀଡ଼ାବିତ୍ ତିଆରି ହେଇ ରାଜ୍ୟ ସ୍ତରରେ ଏବଂ ଦେଶ ସ୍ତରରେ ଖେଳିବେ, ଜାତୀୟ ସ୍ତରରେ ଖେଳିବେ। ସେଇ ଯୋଉ ପ୍ରୟାସ, ଜାମନାଳିଆର ସବୁଜ ବନାନୀ ୟୁଥ୍ କ୍ଲବର ଯୋଉ ପ୍ରୟାସ, ଏ ପ୍ରୟାସ ପାଇଁ ସେମାନଙ୍କୁ ମୁଁ ବିଧାୟକ ହିସାବରେ ଅନେକ ଅନେକ ଅଭିନନ୍ଦନ ଦେବି ଏବଂ ମୋର ସାନ ଭାଇ ଭାଷ୍ୟକାର, ଆମ କ୍ଷୀର ଭାଇ ଏବଂ ଟଗ ଭାଇ ସମସ୍ତଙ୍କୁ, ଟୁନା ଭାଇ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏ ସୁନ୍ଦର କାର୍ଯ୍ୟକ୍ରମକୁ ଆହୁରି ଲୋକ ବି କରିଛନ୍ତି। ଧନ୍ୟବାଦ।
ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ଦେବି।
ପ୍ରିୟ ବିଧାୟକ